ଲକ୍ଷ୍ମୀନାରାୟଣ, ନବମ ଶ୍ରେଣୀର ପାଠପଢ଼ା ଆଜିଠୁ ଆରମ୍ଭ ହେଉଛି। ବିଦ୍ୟାଳୟରେ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଛାତ୍ରଛାତ୍ରୀ ସ୍କୁଲ ଆସୁଛନ୍ତି କି ଏବଂ ପାଠପଢ଼ା ଆରମ୍ଭ ହୋଇଛି କି?
ଦେଖନ୍ତୁ, ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ଆମେ ଏବେ ଅଛୁ। ଏଇଠି ଆମେ ଦେଖୁଥିଲୁ 9ଟାରେ ଥିଲା ତାଙ୍କର ପ୍ରବେଶ ସମୟ ପିଲାଙ୍କର। ପିଲା ବହୁ ସଂଖ୍ୟାରେ ଆସୁଛନ୍ତି, ଉତ୍ସାହର ସହ ଆସୁଛନ୍ତି। ଯଦି ଏହି ସ୍କୁଲରେ ଆମେ ଦେଖିବା, 200 ଭଳି ନବମ ଶ୍ରେଣୀ ପିଲା ଅଛନ୍ତି। ଆଗରୁ 26 ତାରିଖରୁ ସେମାନେ ଦଶମ ଶ୍ରେଣୀ ଖୋଲି ଯାଇଥିଲା, 12th ଖୋଲିଥିଲା। ଏଠି 12th ଆରମ୍ଭ ହେଇନି। ଏଠି ଦଶମ ଶ୍ରେଣୀ ପିଲାମାନେ ପଢ଼ୁଥିଲେ ଅଫଲାଇନ୍ରେ ବା କ୍ଲାସ୍କୁ ଆସୁଥିଲେ। ତ ଆଜିଠୁ ନବମ ପିଲା ଆସୁଛନ୍ତି। ଆମେ ଗୋଟେ ପିଲାଙ୍କର ପ୍ରତିକ୍ରିୟା ବି ନେଉଥିଲୁ। ସେମାନଙ୍କର ପ୍ରାୟ କହିବାର ଥିଲା, ଅନେକ ପିଲା କହୁଥିଲେ ଆମେ ବର୍ଷେ, କିଏ କହିଲା 2 ବର୍ଷ ପରେ ପ୍ରାୟ କହୁଥିଲେ ଆସିଛୁ। ସେମାନେ ଅନଲାଇନ୍ରେ ଘରେ ପଢ଼ୁଥିଲେ, ଓସେପାର ଯେଉଁ ୟୁଟ୍ୟୁବ୍ ସାଇଟ୍ରୁ ପଢ଼ୁଥିଲେ, ସାର୍ମାନେ ମଧ୍ୟ ପ୍ରତି କ୍ଲାସ୍ ଘଣ୍ଟାଏ ନେଉଥିଲେ, ସେମାନେ ଏଇଭଳି ପଢ଼ୁଥିଲେ। କିନ୍ତୁ ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ଅଫଲାଇନ୍ ପାଠ ଅନଲାଇନ୍ଠୁ ଭଲ, ଆହୁରି ଭଲ ବୁଝି ହୁଏ, ଏମିତି ଥିଲା। ଏବଂ ସ୍କୁଲରେ ଆମେ ଦେଖୁଥିଲୁ ଗୁଡ଼ାଏ କୋଭିଡ଼ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିୟର ଯେଉଁ ମେଣ୍ଟେନ୍ କରିବାକୁ SOP ଜାରି କରିଛନ୍ତି ସରକାର, ତାକୁ ସେମାନେ ପାଳନ କରୁଛନ୍ତି। ଆମ ସାଙ୍ଗରେ ବରିଷ୍ଠ ଶିକ୍ଷକ ଦିଲ୍ଲୀପ ସ୍ୱାଇଁ ଅଛନ୍ତି। ସାର୍, ଆପଣ ଏଇ ସ୍କୁଲରେ କ'ଣ ସବୁ ପ୍ରିକସନ୍ ନେଉଛନ୍ତି ଆଉ ପିଲା କେମିତି ଆସୁଛନ୍ତି ଲକ୍ଷ୍ୟ କରୁଛନ୍ତି?
ଆପଣ ଜାଣିଛନ୍ତି ଯେ ଗତ ବର୍ଷ 2019ରୁ ଯେଉଁ କୋଭିଡ଼-19 ଚାଲିଛି, ଗତ ବର୍ଷ ମଧ୍ୟ ଦଶମ ଚାଲିଥିଲା, ନବମ ଚାଲିଥିଲା। କିନ୍ତୁ ଏ ବର୍ଷ ମଧ୍ୟ ସେଇଭଳି ଭାବେ ବର୍ତ୍ତମାନ ନବମ ଦଶମ ଚାଲିଛି। ନବମ ଦଶମ ଯେଉଁ ଚାଲିବାର କଥା, ଏ ବର୍ଷ ଯେଉଁ ପିଲା ଆସିଛନ୍ତି, ଯେଉଁ ପିଲା ଗୁଡ଼ିକ କହିଲେ ଆମେ 2 ବର୍ଷ ପରେ ଆସିଛୁ, ଆକ୍ଚୁଆଲି ଯେଉଁମାନେ ଅଷ୍ଟମରେ ନୂଆ ଆଡ଼ମିସନ୍ ନେଇଥିଲେ ବା ଷଷ୍ଠ ସପ୍ତମ ପାସ୍ କରିଥିଲେ, ତାପରେ କୋଭିଡ଼-19 ହେଲା, ସେମାନେ ସମସ୍ତେ ରହିଗଲେ। ଏ ବର୍ଷ ନୂଆ ଆସିଛନ୍ତି ନବମ ପିଲା। ତେଣୁ ଆମେ ସେଥିପାଇଁ ଗତ ବୁଧବାର ଗୋଟେ ଅଭିଭାବକ ମିଟିଂ କରିଥିଲୁ, ଗତକାଲି ରାତି 7:30ରେ ଗୋଟେ ଅଭିଭାବକ ମିଟିଂ କରିଥିଲୁ ଏବଂ ଆମେ ଯଥାର୍ଥ ଭାବେ କ'ଣ କରୁଥିଲୁ ନା ଅନଲାଇନ୍ରେ କ୍ଲାସ୍ କରୁଥିଲୁ। ଅନଲାଇନ୍ରେ କ୍ଲାସ୍ କଲା ପରେ ଆମେ ଦଶମ ଶ୍ରେଣୀ ପିଲାଠୁ ଯାହା ଦେଖୁଛୁ, ସେମାନେ 10ରୁ 20% ପିଲା ବେନିଫିଟ୍ ହେଉଥିଲେ ଏବଂ ଓସେପା କ୍ଲାସ୍ରେ ଅଧିକ କିଛି ହେଉଥିଲେ। କିନ୍ତୁ ଆମର ଯେହେତୁ ଗୋଟେ ହଷ୍ଟେଲ ଅଛି, ହଷ୍ଟେଲରେ 50 ପିଲା ଅଛନ୍ତି, ସେମାନେ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ମୟୂରଭଞ୍ଜ, କେଉଁଝର, ଆପଣଙ୍କର ଫୁଲବାଣୀ, ସେମାନେ ସେ ସୁବିଧା ସୁଯୋଗ ପାଉନଥିଲେ। କିନ୍ତୁ ଏବେ
ଆପଣ କ'ଣ କହୁଛନ୍ତି, ଇଣ୍ଟରନେଟ୍ ସେଠି ନାହିଁ?
ଇଣ୍ଟରନେଟ୍ ସେଠି ସୁବିଧା ନାହିଁ। ଏ ତ ଭୁବନେଶ୍ୱରରେ ବହୁତ ଜାଗାରେ ଇଣ୍ଟରନେଟ୍ ଲାଗୁନି। ତେଣୁ ଏବେ ଯେଉଁ ଆମର ଅଫଲାଇନ୍ରେ କ୍ଲାସ୍ ହେଉଛି, ପିଲାମାନେ ଶ୍ରେଣୀଗୃହରେ ଯେଉଁ ଶିକ୍ଷାଦାନ ପ୍ରଣାଳୀ ରହିଛି ଡାଇରେକ୍ଟ ଟୁ ଡାଇରେକ୍ଟ, ସେଥିରେ ଆମେ ପୁଣି ମୂଳରୁ ଆରମ୍ଭ କରୁ। ଯାହା ଅନଲାଇନ୍ରେ ପଢ଼ା ହେଇଥିଲା ତାକୁ ଆମେ ବାଦ ଦେଇଦେବୁ, ତାକୁ ଭୁଲିଯିବୁ ଯେ ଆମେ ଅନଲାଇନ୍ରେ ପଢ଼େଇଛୁ। କାରଣ ଆମେ ଦେଖୁଛୁ ଯେ ଗୋଟେ ଗୋଟେ କ୍ଲାସ୍ରେ ଯଦି ଆମେ ହାତ ଟେକୁଛୁ, ଆଜି 8ଟା ସେକ୍ସନ୍ ଆମେ କରିଛୁ, ଯେ ଯଦି କହୁଛୁ ଯେ କେତେ ପିଲା ଅନଲାଇନ୍ରେ ପଢ଼ୁଥିଲା, ସିଏ ଭାବୁଛନ୍ତି, ସିଏ କହୁଛନ୍ତି ଆମେ 7ଟା 8ଟି ପିଲା ପଢ଼ୁଥିଲୁ, 20 ପିଲାରୁ 25 ପିଲାରୁ। ତେଣୁ ଆମେ ଜାଣୁଛୁ ଆମର ଯେଉଁ ଅନଲାଇନ୍ କ୍ଲାସ୍ରେ ଆମେ ସକ୍ସେସ୍ ହେଇନୁ ବା ପିଲାଙ୍କ ପାଖରେ ପହଞ୍ଚି ପାରୁନି। ଏକରେ ହେଉଛି ଆମର ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁ ପିଲା ଅଛନ୍ତି ତାଙ୍କର ଆର୍ଥିକ ଅବସ୍ଥା, ତାଙ୍କର ଫୋନ୍ ନଥିବା, ତୃତୀୟତଃ ହେଉଛି ଯେଉଁ ଆମର ନେଟୱାର୍କର ପ୍ରୋବ୍ଲେମ୍। ଯାହା ହଉ, ଆଜି ଖୁସିର କଥା ଯେ ଭଗବାନ କରନ୍ତୁ ଏ କରୋନା ଚାଲିଯାଉ, ଏ ବର୍ଷ ମଧ୍ୟ ପୁଣି ନବମ ଦଶମ ଏବଂ ନବମରେ ଏ ବର୍ଷ ଯେଉଁ ପରୀକ୍ଷା ହେବ, ଗତ ବର୍ଷ ଯେମିତି ରେଜଲ୍ଟ ବାହାରିଲା, ତାଙ୍କର ଯେଉଁ ଆସେସମେଣ୍ଟ ହେବ ଫେଜ୍ 1, ଫେଜ୍ 2, ଫେଜ୍ 3, ସେଇ ଯଦି ଭବିଷ୍ୟତରେ ପୁଣି ଏଇଟା କଣ୍ଟିନ୍ୟୁ କରେ, ସେଇଆକୁ ନେଇକରି ଆମର 2021ର ରେଜଲ୍ଟ ମଧ୍ୟ ବାହାରିବ, 2022ର 23ର ମଧ୍ୟ ରେଜଲ୍ଟ ବାହାରିବ।
ତ ଆପଣ ଦେଖୁଥିଲେ ଯେମିତି ପରିସ୍ଥିତି ଯେ କରୋନା ଭିତରେ ପିଲାମାନେ ଆଜି
ପ୍ରତିକ୍ରିୟା ରଖୁଥିଲେ ଯେ ଛାତ୍ରଛାତ୍ରୀମାନେ ଏବେ ବିଦ୍ୟାଳୟକୁ ଆସିବା ଆରମ୍ଭ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଗାଇଡଲାଇନ୍ ରହିଛି କୋଭିଡର ତାକୁ ଅନୁପାଳନ ମଧ୍ୟ କରାଯାଉଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉଥିବା ବେଳେ ସେମାନଙ୍କର ପାଠପଢ଼ା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।